ବିଜେଡି ଛାଡ଼ିବାର ଦିନକ ପରେ ବିଜେପିରେ ଯୋଗଦେଲେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ। ବିଜେପି ନେତାଙ୍କ ଗହଣରେ ବିଜେପି ରାଷ୍ଟ୍ରୀୟ କାର୍ଯ୍ୟାଳୟରେ ବିଧିବଦ୍ଧ ଭାବେ ଯୋଗଦେଲେ ଆଉ ପ୍ରଶଂସାରେ ପୋତି ପକାଇଲେ ବିଜେପି ଓ ତାର ନେତୃମଣ୍ଡଳୀଙ୍କୁ।
एक खुशी की दिन है कि मैं एक रीजनल पार्टी में था बीजेडी में, और एक बहुत बड़ा परिवार भारतीय जनता पार्टी जो पैन इंडियन पार्टी है वो उसमें मेरा जगह मिला है। मैं खुद को बहुत आभारी महसूस करूंगा पार्टी के सही नेतृत्व से।
ଏବେ ନଜର ପକାନ୍ତୁ ଏହି ଚିଠି ଉପରେ। ଚିଠିଟି ଥିଲା ସାଂସଦ ବଳଭଦ୍ର ମାଝୀଙ୍କର, ଆଉ ଲେଖିଥିଲେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ। ପ୍ରଧାନମନ୍ତ୍ରୀଙ୍କ ଡିଜିଟାଲ ଇଣ୍ଡିଆ କାର୍ଯ୍ୟକାରୀ ହୋଇପାରୁନାହିଁ ବୋଲି ଅଭିଯୋଗ କରିଥିଲେ ଏହି ସାଂସଦ। ଖାଲି ସେତିକି ନୁହେଁ, ସିଧା ଅଭିଯୋଗ ଆଣିଥିଲେ ବିଭାଗୀୟ ମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କ ନାଁରେ। ବିଜେପିର ମନ୍ତ୍ରୀ ତାଙ୍କୁ ଧମକାଇବା ଭଳି କଥାବାର୍ତ୍ତା କରୁଛନ୍ତି ବୋଲି ଅଭିଯୋଗ କରିଥିଲେ ଏହି ସାଂସଦ, ଯାହାକୁ କି ପରବର୍ତ୍ତୀ ସମୟରେ ଖଣ୍ଡନ କରାଯାଇଥିଲା ମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ। ତେବେ ପଛୁଆ ଅଞ୍ଚଳର ଏହି ସାଂସଦ ବିଜେପି ସରକାରର କାର୍ଯ୍ୟକଳାପକୁ ସମାଲୋଚନା କରି ଆସିଥିଲେ ଚର୍ଚ୍ଚାକୁ। ହେଲେ ଆଜି ବିଜେପି ସରକାରଙ୍କ କାର୍ଯ୍ୟରେ ସେ ଅତ୍ୟନ୍ତ ସନ୍ତୁଷ୍ଟ। ପଛୁଆ ଅଞ୍ଚଳର ଏହି ସାଂସଦଙ୍କ ଆଉ ଏକ ଉଦାହରଣ। ମାଲକାନଗିରିର MPV 69 ଗାଁରେ ଘଟିଥିଲା ଏହି ଘଟଣା। ନିଜ ନିର୍ବାଚନ ମଣ୍ଡଳୀ ହୋଇଥିବା ସତ୍ତ୍ୱେ ବି ସାଂସଦ କେବେ ଯାଇନଥିଲେ ସେହି ଗାଁକୁ। ପରିସ୍ଥିତି ଏପରି ହେଲା, ଏକ ମନ୍ଦିର ପ୍ରତିଷ୍ଠା ଉତ୍ସବ ଆୟୋଜନ କରି ଗାଁ ଲୋକେ ନିଜ ସାଂସଦଙ୍କୁ ଏକାଧିକ ଟଙ୍କା ଖର୍ଚ୍ଚ କରି ଏକ ହେଲିକପ୍ଟର ଭଡ଼ାରେ ଆଣି ନେଇଥିଲେ ଗାଁକୁ।
ନା ଏମପି ବି ହେଲିକପ୍ଟର ଯୋଗାଡ଼ କରି ଆସନ୍ତୁ ବୋଲି କହୁଛନ୍ତି। ମୁଁ କହିଲି ଭାଇ, ସେଇଠୁ ମାନେ ଚିନ୍ତାରେ ପଡ଼ିଗଲି ଯେ ଗାଡ଼ିରେ ଆସିପାରିବନି, ଆମେ ହେଲିକପ୍ଟର ନେଇ ଆସିବୁ, କହିଲା ମନା କେମିତି କରି ହବ।
କାଲି ଥିଲେ ବିଜେଡିରେ, ଆଜି ଗଲେ ବିଜେପିକୁ। ଦଳ ବଦଳାଇଲେ, ତା ସାଙ୍ଗକୁ ରଙ୍ଗ ବି ବଦଳାଇଲେ। Bureau report, Kalinga TV.